ଏଟା ଦେଖୁନ୍, ଇନ ମିଲୁଛେ 50% ସବସିଡିରେ ସବୁ ପାୱାର ୱିଡର ଗୁଡ଼ା। ତ ଆପଣମାନେ ବି ଆସିକରି ଇନୁ ନେଇପାରବେ।
50% 31,500 ସବସିଡି ଆସବା।
ହଁ।
31,500 ପଡ଼ବା ଜଣେ ଯେ ନେବା ଏଇଟା।
ଏ ବି ମଡ଼େଲଟା ନେଇକରି ଯିମୁ। ଏଇଟା ଯେହେତୁ ଭଲ ମଡ଼େଲ, ସମସ୍ତେ ପ୍ରାୟ ଲୋକ ନଉଛନ୍। ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଆଉ ଆଜକା ଦେଖାବି ଗୋଟେ ଅଲଗା ଭିଡ଼ିଓ। ଆଉ ଯେମିତିକି ପାୱାର ୱିଡର ଯେନ୍ ଅଛେ, ସେ ଦୋକାନକେ ଆମେ ଆଇଛୁଁ, ପାୱାର ଟେଲର ଯେନ୍ ଅଛେ ଆମର ଲଖନପୁରର, ଆଉ ଯେନ୍ଟାକି ଅନନ୍ୟା ଏଗ୍ରୋ ଯେନ୍ କହେସନ୍ ସେଟା। ଆଉ ସେ ଦୋକାନକେ ଏଇଟା ମେନ୍ ରୋଡ଼ ଯେନ୍ NH 49 ଅଛେ, ସେନୁ ମାତ୍ର 1-1.5 କିଲୋମିଟର ଭିତରେ ଅଛି। ବ୍ଲକ୍ ରୋଡ଼ରେ ଯେତେବେଳେ ଆସିବେ, ସେତେବେଳେ ସେଟା ଅଛି। ତ ଏଇଟା ହଉଛେ ସେ ଦୋକାନ। ଆଉ ଦେଖୁନ୍, ଏଇଟା ଯେନ୍ଟା ଅନନ୍ୟା ଏଗ୍ରୋ ଅଛେ। ଆଉ ଆମେ ପାୱାର ୱିଡର ନେବାର୍କେ ଆଇଛୁଁ। ଏଇଟା ହଉଛେ ସବୁ ପାୱାର ୱିଡର ଗୁଡ଼ା ରଖା ହେଇଛେ। ଏଇଟା ପେଟ୍ରୋଲ, ଡିଜେଲ ଇଞ୍ଜିନ୍ ସବୁ କିଛି ଅଛେ ଏଇ ଜାଗାତି। ଏଟା ଗୁରା ସବୁ ଛୋଟରୁ ବଡ଼ ତକ ସବୁ ଏଇଟା ଅଛି। ଆଉ ଇଆଡ଼େ ଦେଖୁନ୍ ତ, ଇଆଡ଼େ ବି ଅଛେ। ଏଇଟା ଛୋଟ ସାଇଜ୍, ବଡ଼ ସାଇଜ୍। ଏଇଟା ହଉଛି ପେଟ୍ରୋଲ ଇଞ୍ଜିନ୍, ଆଉ ଏଇଟା ହଉଛି ଯେନ୍ଟାକି ଡିଜେଲ ଇଞ୍ଜିନ୍। ଆଉ ଡିଜେଲ ଇଞ୍ଜିନ୍ରେ ଏଇଠି ବି ଡିଜେଲ କରିପାରବେ, ଟିକେ ବେଶୀ ପାୱାର କହେସନ୍, କିନ୍ତୁ ଯେନ୍ଟାକି ପେଟ୍ରୋଲ ଇଞ୍ଜିନ୍ ଅଛେ, ପେଟ୍ରୋଲ ଇଞ୍ଜିନ୍ଟା ବେଶୀ ତାର୍ ମାନେ ତାର ଜବରଦସ୍ତ ହେସି ଏଥି। ଆଉ ଏଇଟା ଆମେ ପସନ୍ଦ କରିଛୁଁ, ଏଇଟାକେ ନେବାର ଅଛେ। ଆଉ ଏଇଟା ଦେଖୁନ୍, ସବୁ ଫିଟିଙ୍ଗ ଫାଟଙ୍ଗ ଚାଲିଛେ। ତ ଅନନ୍ୟା ଏଗ୍ରୋ ଯେନ୍ ଆମର ଲଖନପୁର ବ୍ଲକରେ ଅଛେ, ଆଉ ସିଧା ଏଇଟା ପାଖା ମାନେ ଏଇନ ସବୁ କିଛି ଯେନ୍ଟାକି ପାୱାର ଟେଲର ହଉ କି ୱିଡର ହଉ, ବିଭିନ୍ନ ପୁରା ଏଗ୍ରିକଲଚର ମେସିନ୍ ମାନେ ମିଲୁଛେ। ଆଉ ଆମର ଦିଲୀପ ବାବୁ ଅଛନ୍, ଦିଲୀପ ମହାରଣା, ଯିଏକି ଏଥିରେ ଓନର ବି ହନ୍, ସପ୍ଲାୟର ହନ୍, ସବୁ କିଛି ହନ୍। ତାଙ୍କରନୁ ଆପଣମାନେ ବହୁତ କମ୍ ଦାମରେ ତାମାନେ ପାଇପାରିବେ। ତ ସେ ଭାଇ ଟିକେ, ଆଜ୍ଞା ଟିକେ ବତାବେ କେନ୍ତା ରେଟ୍ ଅଛି, କାଣା ଅଛି, କେତେ ସବସିଡି ଅଛି, କେନ୍ତା ଡିଜେଲ ପେଟ୍ରୋଲ ସବୁ କିଛି ଟିକେ ବତାବେ। ସେ ହିସାବରେ ଆପଣମାନେ ନେବେ। ଆମେ ବି ନେବାର୍କେ ଆଇଛୁଁ, ତ ଆମେ ବି ଗୋଟେ ନେଇକରି ଯିମୁ। ତ ଏଇଟା କେନ୍ଟା କେତେ କେତେ ପଡ଼ୁଛେ, କେନ୍ କମ୍ପାନୀ ଟିକେ କହ।
63,000 ପଡ଼ୁଛି।
ହଁ।
ସବସିଡି 50%, 31,500 ସବସିଡି ଆସବା।
ହଁ।
31,500 ପଡ଼ବା ଜଣେ ଯେ ନେବା ଏଇଟା।
ଡିଜେଲ କି ପେଟ୍ରୋଲ ଏଇଟା?
ଏଇଟା ପେଟ୍ରୋଲ ଇଞ୍ଜିନ୍।
ଆଚ୍ଛା, କିଷାନ କ୍ରାଫ୍ଟର ନା?
6 HP engine, petrol engine. ଆଉ ଏଇଟା 7 HP engine, petrol engine. ଏଇଟା 75,000 ପଡ଼ୁଛି, 50% ସବସିଡି ଆସବା।
ଆଚ୍ଛା।
37,500 ସବସିଡି ଆସବା। 37,500 ପଡ଼ବା ଏଇଟା। ଆଉ ଏଇଟା ଡିଜେଲ ଇଞ୍ଜିନ୍, 7 HP। 45,000 rate ଅଛି, 90,000 ରେଟ୍ ଅଛି। 45,000 ସବସିଡି ଆସବା, 45,000 ଦାମ ପଡ଼ବା ତାର।
ଆଚ୍ଛା।
ଏଇଟା ବି ଡିଜେଲ ଇଞ୍ଜିନ୍। ଏଇଟା 8 HP। ଏଇଟା 1,10,000 ପଡ଼ବା। ସବସିଡି 50,000 ଆଇବା, ସବସିଡି କଟିକରି 60,000 ପଡ଼ବା।
ଆଚ୍ଛା, ସବୁ କିଷାନ କ୍ରାଫ୍ଟର ଏଇଟା?
ସବୁ କିଷାନ କ୍ରାଫ୍ଟ ଇଞ୍ଜିନ୍ ଏଇଟା। ଏଇଟା ହସ୍କଭର୍ନା। ଏଇଟା 1,01,000 ପଡ଼ବା। ସବସିଡି 50,000 ଆଇବା। ସବସିଡି କଟିକରି 51,000 ପଡ଼ବା।
ଏଇଟା କେତେ HP ର?
ଏଇଟା 9 HP।
ଆଚ୍ଛା, ଏଇଟା ବି ଟିକେ ବେଶୀ ସେଲିଂ ଚାଲିଛି ମତେ ଲାଗୁଛି।
ଏଇଟା ବେଶୀ ସେଲିଂ ଅଛି। ଆଉ ଏଇଟା ତାର ଛୋଟଟା ଅଛି। ଏଇଟା 5 HP ଅଛି। 70,000।
ଆଚ୍ଛା, ଏଇଟା ସେଇ ହସ୍କଭର୍ନାର ନା?
30,000 ହେବା, ହେଇ ହସ୍କଭର୍ନା। ଆଉ ସବସିଡି କଟିକରି 40,000 ପଡ଼ବା। ଆଉ ଏଇଟା ହୋଣ୍ଡାର ଅଛି। ଏଇଟା 52,500 ରେଟ୍ ଅଛି। ସବସିଡି କଟିକରି ଏଇଟା 37,500 ପଡ଼ବା, 15,000 ସବସିଡି ଆସବା।
ଆଚ୍ଛା।
ST, SC କିମ୍ବା OBC ladies ନାଥି।
ଆଚ୍ଛା। କେତେ ପଡ଼ବା କହିଲେ ଏଇଟା?
ଏଇଟା 37,500 ପଡ଼ବା ସବସିଡି କଟିକରି।
କଟିକରି ନା? ହଁ। ତ ଏଇଟା ଦେଖୁନ୍, ଏଇଟା ହଉଛି ସବୁ ପ୍ରକାର ଯେନ୍ ସେ ଆଜ୍ଞା ବତଉଥିଲେ, ସବୁ ପ୍ରକାର ତାର ମାନେ ପାୱାର ୱିଡର ଗୁଡ଼ା ଅଛି। ଆଉ ବହୁତ ସେଲିଂ ଚାଲିଛେ। ବେସିକଲି ଇ ମଡ଼େଲଟା ଯେନ୍ ହସ୍କଭର୍ନାର ଅଛି, ଇ ମଡ଼େଲ 9 HP ର ଏଇଟା। ଆଉ ଏଇଟା ଟିକେ ବେଶୀ ସପ୍ଲାଏ ଚାଲିଛେ, ବେଶୀ ଲୋକ ନଉଛନ୍, ପସନ୍ଦ କରୁଛନ୍। ତ ଆମେ ବି ମଡ଼େଲଟା ନେଇକରି ଯିମୁ। ଏଇଟା ଯେହେତୁ ଭଲ ମଡ଼େଲ, ସମସ୍ତେ ପ୍ରାୟ ଲୋକ ନଉଛନ୍। ତ ଆପଣମାନେ ବି ଆସିବେ ଏଇ ଜାଗା ଥି ନେଇକରି ଯିବେ। ଏଇଟା ଆମେ ପସନ୍ଦ କରୁଛୁ, ଏଟାକେ ନେଇକରି ଯିମୁ। ଦେଖୁନ୍ ତ, ତାର ପୁରା ଫିଟିଂ ଫାଟକ ଚାଲିଛେ। ଆଉ ଏଇଟା ବି 50% ସବସିଡିରେ ମିଲୁଛେ। ତ ଭଲ୍ ସେଲିଂ ଅଛେ ହସ୍କଭର୍ନାର ଯେନ୍ ମଡ଼େଲଟା ଅଛେ। ତ ଏଇଟା ଫିଟିଂ କଲା ପରେ ଆମେ ନେଇକରି ଯିମୁ। ଆଉ ଏଇଟାକେ ଦେଖେ ଚଲେଇକରି ବି ଦେଖମା, ଇନ କେନ୍ତା ଚଲବା, କେନ୍ତା ହଉଛେ, କାଣା ହଉଛେ, କେନ୍ତା ତାର ସିଷ୍ଟମ୍ ହଉଛେ ସବୁ କିଛି। ତ ଏଟା ଚଲଉଛୁଁ, ଦେଖୁନ୍ କେନ୍ତା ଚଲୁଛି, କେନ୍ତା ଷ୍ଟାର୍ଟ କରିବେ ଏଟା।
ମେନ୍ ଅନ୍ ଅଛି ଏଛେନ୍ ଏଇଟା। ଏଇଟା ବି ଇଦି କରବ, ଷ୍ଟାର୍ଟ କରବ, ଏଇଫାନେ କରିଦେବ। ଏଛେନ୍ ରନିଂ କେ ଚଲବା।
ଷ୍ଟାର୍ଟ କଲେ ଏନ୍ତା?
ହୁଁ, ଚଲବେ।
ରନିଂ କଲେ ଇଦି?
ହଁ, ଷ୍ଟାର୍ଟ ହେଇସାରିଲେ।
ଷ୍ଟାର୍ଟ କଲୁ ତ?
ହୁଁ। ସେ ସୁଇଚ୍ ଦିଆ ନେଇ।
ତ ଏଇଟା ହେଇଗଲା ଆମର ପାୱାର ୱିଡର ପ୍ରିପେୟାର ପୁରା ରେଡ଼ି। ଆଉ ଏଇଟା ନେଇକରି ଯିମୁ ଏଛେନକା। ଦେଖୁ ପୁରା ଫିଟିଂ ହେଇଗଲା, ସବୁ ପୁରା ଫିଟିଂ ହେଇଗଲା, ସବୁ କିଛି ଷ୍ଟାର୍ଟ ଫାଷ୍ଟ ସବୁ କିଛି ମାରିଦେଲୁ। ଆଉ ସବୁ କିଛି ପୁରା ରେଡ଼ି ହେଇଗଲା, ନେଇକରି ଖାଲି ଜୁତମୁ। ଜୁତଲା ବେଲେ ବି ବତାମୁ ଯେ କେନ୍ତା ହେବା। ତ ରହୁଛେ, ଏଇ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ବତାବେ, ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ବାଏ।